716 ଗ୍ରାମର ମାରାଙ୍ଗପୁର ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ନାଇନ୍ ମିଶାଇଲା ଚମ୍ପିୟାନ। ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା ହୋଇଥିବା ବେଳେ ଏହି ଅଞ୍ଚଳବାସୀଙ୍କ ପ୍ରିୟ ଖେଳ ଫୁଟବଲ ହୋଇଥିବା ବେଳେ ଏବେ ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳରେ ଏହି ଖେଳ ଦେଖିବାକୁ ମିଳୁଛି। ତେବେ ଦଶହରା ପର୍ବ ଉପଲକ୍ଷେ ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଲୁହାକାନି ପଞ୍ଚାୟତ 716 ଗ୍ରାମର ମାରାଙ୍ଗପୁର ସ୍ପୋର୍ଟିଂ କ୍ଲବ ଦ୍ୱାରା ଅନୁଷ୍ଠିତ ହୋଇଥିଲା 2 ଦିବସୀୟ ଏକ ବିରାଟ ଫୁଟବଲ ପ୍ରତିଯୋଗିତା। 2 ଦିନ ଧରି ଚାଲିଥିବା ଏହି ପ୍ରତିଯୋଗିତାରେ 32 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାରେ ନାଇନ୍ ମିସାଇଲ୍ ଦଳ ବିଜେତା ହୋଇଥିବା ବେଳେ ଜାହେର ଆୟୋ ଦଳ ଉପବିଜେତା ହୋଇଥିଲା ଏବଂ ତୃତୀୟ ବୁରୁହନ, ଚତୁର୍ଥ ସାଇ ସ୍ପୋର୍ଟିଂ ଫୁଟବଲ ଦଳ ଯୋଗ୍ୟ ବିବେଚିତ ହୋଇଥିଲେ। ଉଦ୍ଘାଟିତ ଦିବସରେ 34 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ବିଦୁସ୍ମିତା ଦେଓ ଖେଳକୁ ଉଦ୍ଘାଟନ କରିଥିବା ବେଳେ ଉଦଯାପିତ ଦିବସରେ ପୂର୍ବତନ ସାଂସଦ ଇଞ୍ଜିନିୟର ରାମଚନ୍ଦ୍ର ହାଁସଦା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଖେଳାଳିଙ୍କୁ ପୁରସ୍କୃତ କରିଥିଲେ। ସମ୍ମାନୀୟ ଅତିଥି ଭାବେ ବିଶୋଇ ବ୍ଲକ ଅଧ୍ୟକ୍ଷା ତୁଳସୀ ସିକ୍ରି ହାଁସଦା, ସରପଞ୍ଚ ସଲମା ଟୁଡୁ, ପଞ୍ଚାୟତ ସମିତି ସଦସ୍ୟ ଦିଲୀପ ଗିରି, ହାଇସ୍କୁଲ ପ୍ରଧାନ ଶିକ୍ଷକ ରାମପ୍ରସାଦ ମହାନ୍ତ, ବରିଷ୍ଠ ସାମ୍ବାଦିକ ଆନୱାର ହୁସେନ ଯୋଗଦେଇ ବିଜେତା ଖେଳାଳିଙ୍କୁ ପୁରସ୍କୃତ କରିବା ସହିତ ଉତ୍ସାହିତ କରିଥିଲେ। ତତ୍ସହିତ କ୍ଲବର ସଭାପତି, ସମ୍ପାଦକ ଏବଂ ସମସ୍ତ ସଦସ୍ୟ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଭୂମିକା ନିର୍ବାହ କରିଥିଲେ। 2 ଦିନ ଧରି ଚାଲିଥିବା ଏହି ପ୍ରତିଯୋଗିତାରେ ପଡ଼ିଆର ଚତୁଃପାର୍ଶ୍ୱରେ ଦର୍ଶକଙ୍କ ଖଚାଖଚ ଭିଡ଼ ପରିଲକ୍ଷିତ ହୋଇଥିଲା। ଖେଳାଳିଙ୍କ ଉତ୍ସାହ ଓ ଦର୍ଶକଙ୍କ ଉପସ୍ଥିତି ଦେଖି ପ୍ରାକ୍ତନ ସାଂସଦ ଯୁବ କ୍ରୀଡ଼ା ଓ ଖେଳ ଯୋଜନା ଉପରେ ସରକାର ଧ୍ୟାନ ଦେବା ଆବଶ୍ୟକ ବୋଲି କହିବା ସହିତ ସ୍ଥାନୀୟ ପ୍ରତିନିଧି ଭିତ୍ତିଭୂମିର ଉନ୍ନତି ନିମନ୍ତେ ଚେଷ୍ଟା କରିବା ନିହାତି ଆବଶ୍ୟକ ବୋଲି କହିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।